ମେଟ୍ରିକ୍ ପରୀକ୍ଷା ଦେବା ସମୟରେ ନାବାଳିକାକୁ ଅପହରଣ। ଝିଅ ଦଶମ ପରୀକ୍ଷା ଦେବାକୁ ଯିବା ସମୟରେ ଝିଅକୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଯାଇଛି। ଦୁର୍ବୃତ୍ତ ନାବାଳିକା ସହିତ କେତେବେଳେ ଇନଷ୍ଟାଗ୍ରାମ ଲଭ୍ ଷ୍ଟୋରି ରିଲ୍ କରୁଛି ତ କେତେବେଳେ ନାବାଳିକା ଝିଅକୁ ଜୋର ଜବରଦସ୍ତ ଶଙ୍ଖା ସିନ୍ଦୁର ପିନ୍ଧାଇ ଫେସବୁକ୍ରେ ରୋମାଣ୍ଟିକ୍ ସଙ୍ଗରେ ଷ୍ଟୋରି ଦେଉଛି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଅଭିଯୋଗ କରିଛନ୍ତି ଖୋଦ୍ ବାପା ମା। ତେବେ ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନା ଅଧୀନରେ ଥିବା ଦେବନାରାୟଣପୁର ଗାଁରେ। ତେବେ ଦୀର୍ଘ 8 ଦିନ ବିତିଗଲାଣି, ଦୁର୍ବୃତ୍ତ ଝିଅଟିକୁ ଅପହରଣ କରି ରଖିଛି। ତେବେ ବାପା ମା ପିଲାମାନଙ୍କୁ ମଣିଷ କରିବା ପାଇଁ ଅନେକ କଷ୍ଟ କରନ୍ତି, ହେଲେ ଝିଅ ଦଶମ ପରୀକ୍ଷା ଦେବାକୁ ଯିବା ସମୟରେ ତାକୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଯାଇଛି। ବାପା ମା ଖୋଜି ଖୋଜି ନୟାନ୍ତ ହେଲେଣି, କିନ୍ତୁ ଦୁର୍ବୃତ୍ତ ଏପଟରେ ଖୋଲମ ଖୋଲା ବୁଲୁଛି। ଦୁର୍ବୃତ୍ତ ନାବାଳିକା ଝିଅ ସହିତ କେତେବେଳେ ଇନଷ୍ଟାଗ୍ରାମ ଲଭ୍ ଷ୍ଟୋରିରେ ରିଲ୍ କରୁଛି ତ କେତେବେଳେ ନାବାଳିକା ଝିଅକୁ ଜୋର ଜବରଦସ୍ତ ଶଙ୍ଖା ସିନ୍ଦୁର ପିନ୍ଧାଇ ଫେସବୁକ୍ରେ ରୋମାଣ୍ଟିକ୍ ସଙ୍ଗରେ ଷ୍ଟୋରି ଦେଉଛି। ଖୋଲମ ଖୋଲା ଦୁର୍ବୃତ୍ତ ବୁଲୁଥିଲା ବେଳେ ପୋଲିସ ଏହାର ଟେର୍ ପାଉନି। କେତେବେଳେ ବତିଘର, କେତେବେଳେ କଜଳପାତିଆ ତ କେତେବେଳେ ଆମ୍ବଲୋରି ଗାଁରେ, କିନ୍ତୁ ରାଜନଗର ପୋଲିସ ଅପହରଣକାରୀର ଟେର୍ ପାଉନି। ତେବେ ଏ ହେଉଛି ଆମ ଆଇନର ବ୍ୟବସ୍ଥା, ଏହି ଅଭିଯୋଗ ଆଣିଛନ୍ତି ନାବାଳିକାର ବାପା ଶଙ୍କର ମଣ୍ଡଳ। ତେବେ ଦୀର୍ଘ 8 ଦିନ ବିତିଗଲାଣି, ବାରମ୍ବାର ପୋଲିସକୁ ଚକମା ଦେଇ ଚାଲିଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଅପହରଣ ହୋଇଥିବା 15 ବର୍ଷର ନାବାଳିକା ଝିଅ। କେନ୍ଦ୍ରାପଡ଼ାରୁ ରୁନୁଶ୍ରୀ ପଡ଼ାଙ୍କ ରିପୋର୍ଟ, ମୋ ଖବର।
ଆମ ଘର ଦେବନାରାୟଣପୁର। ଆମ ନାତୁଣୀ ଯେ ତା ଅମ୍ବିକା ତା ନାଁ, ସେ ତ ସ୍କୁଲ ପଢ଼ୁଥିଲା ଦଶମ। ଦୁଇଥର ପରୀକ୍ଷା ଦେଇକି ଆସିଛି। ଲାଷ୍ଟ ସୋମବାର ପରୀକ୍ଷା ଦେବା ପାଇଁ ଯାଇଛି। ଯାଇକି ଆମେ ସକାଳେ ପଖାଳ ଖାଇନି ଆଉ। ତା ମା କହିଲା, ପଖାଳ ଖାଇକି ଯା, ବର୍ଷା ଟିକେ ହେଉଛି। ସେ କହିଲା, ନା, ପଖାଳ ଖାଇବୁ ନା, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ସେ ଗଲା ପରୀକ୍ଷା ଦେବା ପାଇଁ। ପରୀକ୍ଷା ଦେବା ପାଇଁ ଗଲେ 10 ଜଣ ଝିଅ ଯାଇଛି, 9 ଜଣ ଫେରିଛି, ସେ ଝିଅ ଆଉ ଫେରିନି। ଯେତେବେଳେ ନ ଫେରିଲା, 11ଟା ବେଳକୁ ମୋ ପୁଅକୁ କହୁଛି, ତୁ ଟିକେ ଫୋନ୍ କରନି, ଝିଅ କାହିଁ ଆସୁନି ଅମ୍ବିକା? ତ କହୁଛି ସେ ଅମ୍ବିକା ଫୋନ୍ କଲା ଯେତେବେଳେ ଜଣେ ପୁଅ ଫୋନ୍ ଧରିଲା କି ସେ କହୁଛି, ଆମେ ଏ 20 ମିନିଟ୍ ଭିତରେ ଯାଉଛୁ। 20 ମିନିଟ୍ ଭିତରେ ଯିବା କଥା ଯେତେବେଳେ କହିଲା, ତାପରେ ପୁଣି ତା ମା କହିଲା, ମୋ ପାଖରେ ଦିଅନି ସେ ଫୋନ୍ଟା, ମୁଁ କହି। ତାପରେ ତା ମା ଫୋନ୍ ଧରିଲା। ତା ମା କହୁଛି, ତୁ କେଉଁଠି? ମୁଁ ଯାଉଛି ଯାଉଛି ବୋଲିକି ଫୋନ୍ ସେ ବନ୍ଦ କରିଦେଲେ, ଝିଅ ଆଉ ଆସିଲେ ନା। ତାପରେ ତା ବାପାକୁ କହିନି, ତୁ ଯା ଶଙ୍କର, ଝିଅ କେଉଁଠି ଅଛି ତୁ ଖୋଜିକି ଆଣିବୁ। ସିଏ ଗଲା ଯେତେବେଳେ ହାତିନାରେ, ସିଏ ଆଉ ଝିଅ ମିଳିଲା ନା। ଯେତେ ନ ମିଳିଲା, ଆମେ ତ ହତାଶ ହେଉଛି, ଝିଅ କେଉଁଠି ଗଲା? ମୋ ଅମ୍ବିକା ନହେଲେ ଆମେ ବଞ୍ଚିପାରିବୁ ନା। ଆମ ଘରେ ସାହିରେ କେହି ଏପର୍ଯ୍ୟନ୍ତ ଖିଆପିଆ ନାହିଁ। ଆଉ ମୋର ତ ଦେହ ଖରାପ ନା, ସବୁବେଳେ ଚିନ୍ତା, ମୁଣ୍ଡ ଖରାପ।
ନାତୁଣୀ ମୋର ଯାଇଥିଲା ପରୀକ୍ଷା ଦେବା ପାଇଁ ହାତିନାରେ। ହାତିନାରେ ବାଟରେ ପିଲାଙ୍କୁ କହିଲି, ଆରେ ବାବା, 10ଟା 5ରେ କ'ଣ ଛୁଟି ହୁଅନ୍ତି, 11ଟା ହେଇଗଲାଣି, ଏପର୍ଯ୍ୟନ୍ତ କାହିଁ ଆଇଲା ନା? ମୋତେ କାହିଁ ସନ୍ଦେହ ହେଲାଣି। ମୁଁ ପୁଅକୁ କହିଲି, ପୁଅ ତାର ଫୋନ୍ ଲଗେଇକିରି ପଚାରିଲା, ସେ ଝିଅ ଉତ୍ତର ଦେଲା, ଆମେ ଯାଉଛୁ ଯାଉଛୁ କହି ଯେମିତି 12ଟା ହେଇଗଲା, ଆଉ ଯେମିତି ନ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ପୁଅକୁ ପଠେଇଲି, ବାବାରେ, କାହିଁ ଅମ୍ବିକା ଆସୁନି, ଆଉ ତୁ ଛୁଟିଲୁ। ସେଇଠୁ ସିଏ ଗାଡ଼ି ନେଇକି ହାତିନା ମାଷ୍ଟର ପାଖକୁ ଗଲେ। ବନ୍ଧୁବାନ୍ଧବ ଘର ବାଡ଼ି ସବୁ ଦେଖିଲେ, କୌଣସି ଜାଗାକୁ ତାକୁ ମିଳିଲା ନାହିଁ। ସେଇଠୁ ତ ମୁଣ୍ଡ ଖରାପ, ଆଉ କ'ଣ କରିବା, କିଛି ନାହିଁ। ରାତି ସାରା ଉପାସ, ପିଲା ଛୁଆ ଖାଇବା ପିଇବା ନାହିଁ, ରୋଷେଇ ବୋଷେଇ ନାହିଁ, ସବୁ ମା ତାର କାନ୍ଦିକିରି ପିଟୁଛି। ମୁଁ ଆଉ କ'ଣ କରିବି? ମୁଁ ତ ଛୁଆଟି ବେଳୁ ତାକୁ ମଣିଷ କରିଥିଲି ନା, ହେଲେ ତାକୁ ମୁଁ ଖୋଜିକି ନ ପାଇବା ପୂର୍ବରୁ ମୁଣ୍ଡରେ ଆଉ କାମ ଦେଲା ନା।